ଏମିତି ଆମର ଏଠି ସୁରେଇରେ ବୋଳୁଛି, କଲର୍ ବୋଳୁଛି। ଏଗୁଡ଼ା ହେଉଛି ୱାଟର କଲର୍ ଡ୍ରଇଂରେ। Hi friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ଆମର ଆଜି ଗୋଟେ ନୂଆ ଧରଣର କାମ ହେଉଛି। କ'ଣ ହେଉଛି ନୂଆ ଧରଣର କାମ, ମୁଁ ଆପଣଙ୍କୁ ନିହାତି ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ କଣ୍ଟିନ୍ୟୁ କରିଥାନ୍ତୁ, ନିହାତି ଜାଣିପାରିବେ ଆମର ଆଜି ନୂଆ ଧରଣର କାମ କ'ଣ ହେଉଛି। ଆଉ ଯେଉଁମାନେ ଆକ୍ଚୁଆଲି ଏଇଟା ଗୋଟେ ଶିକ୍ଷଣୀୟ କାମ ହେଉଛି, ଯେଉଁମାନଙ୍କର ଟ୍ରେନିଂ ଦରକାର ସେମାନେ ନିହାତି ଆସିବେ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଭଳି ଭାବରେ ଏଠି ଆମର କଲର୍ କାମ ଚାଲିଛି। ଦେଖନ୍ତୁ, ଏ ହେଉଛି ୱାଟର କଲର୍, ଡ୍ରଇଂ ସିଟ୍ରେ କରାଯାଏ ଏଗୁଡ଼ା, କାନଭାସରେ କରାଯାଏ, କିନ୍ତୁ ବର୍ତ୍ତମାନ ମାଟିରେ ହେଉଛି। କାରଣ ହେଉଛି ଇଏ ସୁରେଇଟା ଯେହେତୁ ବହୁତ ଦିନ ହେଲାଣି ରହିଲାଣି, ଏମାନେ ଥଣ୍ଡାଟା ତା'ର କମିଗଲାଣି। ସେଇଠୁ ମୋ ବୋଉ କ'ଣ ଭାବିଛି ନା ମନେ ମନେ ତାପରେ କଲର୍, ସେ କଲର୍ ହେଇନଥିଲା, ମାନେ ରେଡ଼୍ କଲର୍ ମାଟି କଲର୍ ଥିଲା, କିନ୍ତୁ ସେ ଭାବିଛି ବର୍ତ୍ତମାନ ଯେ ୟା ଉପରେ କଲର୍ ବୋଳିଦେଲେ ସେଇଟା ଥଣ୍ଡା ରହିବ ବୋଲି। ତେଣୁକରି ସେ ୱାଟର କଲର୍ ଗୁଡ଼ାକ ବୋଳି ପକାଉଛି, ଭିତରେ ବାହାରେ ସବୁଆଡ଼େ ବୋଳୁଛି। କିନ୍ତୁ ଗୋଟେ ଡ୍ରପ୍ ପାଣି ପଡ଼ିବ ମାନେ ସେସବୁ କଲର୍ ଛାଡ଼ିଯିବ। କହୁଛି ମୋତେ ହାଣିବ ଛାଡ଼ିଲେ। ଦେଖନ୍ତୁ, ବର୍ତ୍ତମାନ କେତେ ବଢ଼ିଆ ଭାବରେ ଆମର କଲର୍ଟି ହେଇଯାଇଛି। ଆଉ ଯେଉଁମାନେ କଲର୍ କାମ, ରଙ୍ଗ କାମ ଜାଣିବାକୁ ଚାହୁଁଛନ୍ତି, ମୋ ବୋଉ ପାଖକୁ ଆସି ଘଣ୍ଟେ ଘଣ୍ଟେ ଟ୍ୟୁସନ୍ ହୁଅନ୍ତୁ। ସେ ସବୁ କେଉଁ ଜାଗାରେ କେଉଁ କଲର୍ ଲଗାହେବ, ମାଟିରେ କେଉଁ କଲର୍, ପ୍ଲାଷ୍ଟିକ୍ରେ କେଉଁ କଲର୍, ସବୁ ରଙ୍ଗ ବୋଳା ଶିଖେଇଦେବ। ଆମର ବର୍ତ୍ତମାନ କଲର୍ କାମ ସରିକି ପାଣି ସେ ଶୁଖିବା ପାଇଁ କିଛି ସମୟ ଛଡ଼ା ହେଇଛି। ସେଥିପାଇଁ ଏ ଡେକ୍ଚି ହାଣ୍ଡି ଭିତରେ ପଶିଛି ପାଣି। ଆଉ ସେ ଶୁଖି ସାରିଲା ପରେ, ମାନେ ଆଜି ରାତିରେ ତ ଶୁଖିବନି, କାଲି ସକାଳେ ଶୁଖିବ। ସେ ଶୁଖିଲା ପରେ ତାପରେ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିବେ, ଆ ଦେହରୁ ପାଣି ପଡ଼ିଲା ପରେ କେମିତି ଛାଡ଼ିକି ରଙ୍ଗ ବେରଙ୍ଗ ଚିତ୍ର
ଅଠା ଆଣିକିରି ଆସିବୁ ଏତେ ପ୍ରକାର ହଁ ନା।
ସେ ବର୍ତ୍ତମାନ କହୁଛି ୟା ଉପରେ ଅଠା ମାରିବା ପାଇଁ। କି ଅଠା ନା ସେଲୋ ଟେପ୍ ମାରିବା ପାଇଁ, ହ୍ୱାଇଟ୍ କଲର୍ ସେଲୋ ଟେପ୍। ମାନେ ରଙ୍ଗ ବୋଳା ହେଇଛି, ରଙ୍ଗ ଉପରେ ପୁଣି ସେଲୋ ଟେପ୍ ଅଠା ମରା ହେବ, ଯାହାଦ୍ୱାରା କି ମାନେ ପାଣି ପଡ଼ିଲେ ସେଲୋ ଟେପ୍ ଉପରେ ଖସି ପଳେଇବ ଆଉ ମାନେ କଲର୍ ଛାଡ଼ିବନି। କାହାର ମୁଣ୍ଡରେ ବୁଦ୍ଧି ଥାଇ ତାର ପେଟରେ ବୁଦ୍ଧି, ତା ବୁଦ୍ଧି ଗୁଡ଼ା ସବୁ ପେଟରୁ ବାହାରୁଛି। ତେଣୁ କରିକି ଦେଖନ୍ତୁ, ବର୍ତ୍ତମାନ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ବର୍ତ୍ତମାନ ଇଏ କଲର୍ଟା କେମିତି ଦେଖାହେଉଛି। ପିଲେ।
ବହି ଫଇରେ ମାରନ୍ତିନି।
ଏଇ ଯୋଉ ଅଠା ଗୁଡ଼ାକ, ତାକୁ କୋଉଠି ମାରିବୁ?
ଏଇ ୟା ପଟେ ଏଠି।
ଇରେ, ତାପରେ ଅଠା ମାରିଲେ କେମିତି ହବ? ତାପରେ ଅଠା ଯୋଉ ସେ ଯୋଉ ରଙ୍ଗ ଅଛି, ରଙ୍ଗ ଉପରେ ଅଠା ମାରିବୁ?
ଛାଡ଼ିବନି।
ଇରେ, ତାପରେ ଯୋଉ ତୁ କହୁଛୁ ଯୋଉ ଫେବିକଲ ଅଠା ମାରିବା ପାଇଁ, ଧଳା କଲର, ତାପରେ ଅଠା ମାରିଲେ ମାନେ ତା ଉପରେ ତୁ କହୁଛୁ ଅଠା ଉପରେ ପାଣି ପଡ଼ିବ ଆଉ କଲର ଛାଡ଼ିବନି। ହେ ତ କ'ଣ ଆଉ ତୋତେ ମୁଁ କହିବି? କୋଉ ରଙ୍ଗରେ?
ମାନେ ସେ ଅଠାକୁ ରଙ୍ଗ ଦେହରେ ଗୋଳେଇକି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେ କହୁଛି ବର୍ତ୍ତମାନ ଗୋଟେ ଫେବିକଲ ଅଠା ଆଣିବି, ତାକୁ ସେ ରଙ୍ଗରେ ମାନେ ୱାଟର କଲରରେ ବୋଳା ହବ, ଗୋଳା ହବ, ଗୋଳା ହେଇକି ତାପରେ ବୋଳା ହବ। ଯେହେତୁ ମୋ ବୋଉର ବାହାଘର ହେବାକୁ ଯାଉଛି, ସେଥିପାଇଁ ସେଇଟା ଯୌତୁକରେ ନେବ, ସେଥିପାଇଁ ଏତେ ରଙ୍ଗ ବେରଙ୍ଗ କରାହେଉଛି ତାକୁ।
ଅବାଗିଆ ହେଇଥିଲା ଶିଉଳି ଲାଗି। ତୁ ତ ଆସିଲୁନି ସେତେବେଳୁ, କହୁନୁ କି ତୁ ସେଗୁଡ଼ା କାଇଁ କରୁଛୁ ବୋଇବୁ?
ତୁ ଏତେ ନିର୍ବୁଦ୍ଧିଆ ବୋଲି କ'ଣ ମୁଁ ଜାଣିଛି? ସମସ୍ତେ ଶୁଣନ୍ତୁ, ମୋ ବୋଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, that two ପୁଣି ସାହିତ୍ୟରେ, ସଂସ୍କୃତରେ। ତାପରେ ଯଦି ତାକୁ ଏତେ ମାନେ ଜ୍ଞାନର ଅଭାବ, ମୁଁ ଆଉ ସେଥିପାଇଁ କ'ଣ କରିବି?
ହେଇଥିଲା ସେ କି ରଙ୍ଗ?
ଏ ଘୋଡ଼ାରେ ସେ ଯେଉଁ ତଳେ ଘର କଲର୍ ହେଲା ବେଳେ ଯେଉଁ ବର୍ଡ଼ର ନାଲି ରଙ୍ଗ ବୋଳା ହେଇନଥିଲା, ସେଇ ରଙ୍ଗ।
ସେ ଛାଡ଼ିବନି?
ନା, ଏ ଛାଡ଼ିବନି, ସାଙ୍ଗେ ସାଙ୍ଗେ ଛାଡ଼ିବନି, ବର୍ଷେ ପରେ ଛାଡ଼ିବ।
ଦେଇଥିଲେ ସେ ତ କେତେ ଦିନ ହେଲା।
କେଉଁ ରଙ୍ଗ? ସିଏ କ'ଣ ନାଲି ରଙ୍ଗ? ସେ ମାଟି କଲର୍ ନା, ଆଉ ସେ ଯାହା ପୋଡ଼ା ହେଇଥିଲା ସେଇ।
ଆଉ?
ଆଉ କ'ଣ?
ଏଡ଼େ ସୁନ୍ଦର ସବୁ କରିକିରି ଚିତ୍ର ବିଚିତ୍ର କରି ଦେଖୁନୁ।
ଏଥିରେ କ'ଣ ଚିତ୍ର ବିଚିତ୍ର ହେଇଥିଲା?
ନାଇଁ, ଚିତ୍ର ବିଚିତ୍ର ଇଏ ହେଇନଥିଲା, ଏଇରେ ସବୁ ଚିତ୍ର ବିଚିତ୍ର ହେଇଥିଲା।
ହଁ, ସିଏ ରଙ୍ଗ ଗୁଡ଼ାକ ୱାଟର ପ୍ରୁଫ୍, ସେ ରଙ୍ଗ ଛାଡ଼ିବନି।
ହଁ, ସେ କଥା ଥାକ ମରା ଅଛି।
ଫୁଲ ଛୁଞ୍ଚ କଲି